ଦେଖନ୍ତୁ, ରାଜ୍ୟସଭା ନିର୍ବାଚନକୁ ନେଇକରି ଗୋଟେ ପ୍ରକାର କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଆଜି ରହିଛି 13 ତାରିଖ, ଆଉ ଦେଖିବେ 14, 15 2 ଦିନ ରହିଲା। ତା ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ହ୍ୱିପ୍ ମଧ୍ୟ ଜାରି କରାଯାଇଛି। ଭୁବନେଶ୍ୱର କିଏ ଛାଡ଼ି ନ ଯିବା ପାଇଁ ମଧ୍ୟ କୁହାଯାଇଛି। ଯେହେତୁ ଶୁକ୍ରବାର, ଶନିବାର 2 ଦିନର ଟ୍ରେନିଂ ରହିଛି, କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଯାହାକି 5:30ରୁ 7:30 ଆଜି କାଲି 2 ଦିନ ହେବ। ଆଜି ଯେହେତୁ ରହିଛି ପୋଲ୍ସ ପ୍ରୋସିଜିଓର ରହିଛି, କିଭଳି ଭାବରେ ଯେଉଁ ନିର୍ବାଚନ ହେବ ତାର ପ୍ରକ୍ରିୟା କିଭଳି ଭାବରେ ରହିବ, କିଭଳି ଭାବରେ ସେମାନେ ଯୋଗଦାନ ଦେବେ, ସେ ଉପରେ ତାଙ୍କର ନିହାତି ଭାବରେ ବିଶଦ ଭାବରେ ବିବରଣୀ ଦିଆଯିବ, ଟ୍ରେନିଂ ଦିଆଯିବ। ତାକି କିଛି ସମୟ ପୂର୍ବରୁ ଦେଖିବେ କି ଯେଉଁ 5:30ରୁ 7:30 ଯେଉଁ ସମୟ ରହିଛି, ସେ ପୂର୍ବରୁ ଏକାଧିକ ବିଧାୟକ, ପାଖାପାଖି 35ରୁ ଅଧିକ ବିଧାୟକ ବର୍ତ୍ତମାନ ଯାହାକି ବିଧାୟିକା ନବୀନ ନିବାସ ଭିତରେ ପହଞ୍ଚି ସାରିଲେଣି, ଯାହାକି ଟ୍ରେନିଂ ମଧ୍ୟ ଆରମ୍ଭ ହେବ। ଅନ୍ୟପଟେ କାଲିକି ମଧ୍ୟ ତାର ତାଲିମ ରହିଛି, ଯାହାଫଳରେ ପରବର୍ତ୍ତୀ ଦିନ ଯେଉଁ ରହିଛି ବିଧାୟକ ଦଳ ବୈଠକ ମଧ୍ୟ ହେବ। ସେଠି କିଭଳି ଭାବରେ ଯେଉଁ ହ୍ୱିପ୍ ଜାରି କରାଯାଇଛି ସେ ଅନୁସାରେ କିଭଳି ଭାବରେ ଭୋଟ ଦିଆଯିବ ସେ କଥା ରହିବ। ଯେହେତୁ ଅନେକ ନୂଆ କିଛି ବିଧାୟକ ଅଛନ୍ତି, ପୁରୁଣା ବିଧାୟକ ଅଛନ୍ତି, ପୂର୍ବରୁ ପୁରୁଣା ଯେଉଁ ବିଧାୟକମାନେ ଥିଲେ ସେମାନେ ମଧ୍ୟ ନିର୍ବାଚନରେ ପୂର୍ବରୁ ସାମିଲ ହୋଇଥିଲେ ରାଜ୍ୟସଭା ଯେତେବେଳେ ନିର୍ବାଚନ ହେଉଥିଲା। ଯେହେତୁ ଯେଉଁମାନେ ବି ନୂଆ ବିଧାୟକ ହୋଇଛନ୍ତି ସେମାନେ ପ୍ରଥମ ଥର କରି ଯାହାକି ରାଜ୍ୟସଭା ନିର୍ବାଚନରେ ଯାହାକି କହିପାରିବା ସାମିଲ ହେବେ, ଯୋଗ ଦେବେ, ଭୋଟଦାନ କରିବେ। ତ କଥା ହେଉଛି ଯେ ପୂର୍ବରୁ ଯେହେତୁ ବିଜୁ ଜନତା ଦଳର ସଂଖ୍ୟାଗରିଷ୍ଠତା ରହୁଥିଲା, ତ ସେତେବେଳେ କୌଣସି ପ୍ରକାର ଏଭଳି କିଛି ସମସ୍ୟା ବା କହିପାରିବା ଟେନସନ୍ ଦେଖିବାକୁ ମିଳୁନଥିଲା। ଯେହେତୁ ବର୍ତ୍ତମାନ ଏବେ ଦୁଇଟି ପ୍ରାର୍ଥୀ ଦିଆହେଇଛି, ଗୋଟେ ହେଉଛି ତାଙ୍କର ଯଦି କହିପାରିବା ସନ୍ତୃପ୍ତ ମିଶ୍ର, ଆଉ ଜଣେ ହେଉଛନ୍ତି କମନ୍ କ୍ୟାଣ୍ଡିଡେଟ୍ ଯିଏକି ଦତ୍ତେଶ୍ୱର ହୋତା ଅଛନ୍ତି, ତାଙ୍କୁ ଦିଆଯାଇଛି। ଏକାଥରେ 22 ରହିଛି, କଂଗ୍ରେସର 14। ଏଭଳି ସ୍ଥିତି ଭିତରେ ଯେଉଁ କ୍ରସ୍ ଭୋଟିଂର ଭୟ ରହିଛି, ଡର ରହିଛି। ଅନ୍ୟପଟେ କଂଗ୍ରେସ ଯଦି କହିପାରିବେ ଯେଭଳି ଭାବରେ ହ୍ୱିପ୍ ଜାରି କରିଛି, କିଛି ବିଧାୟକ ସେମାନେ ମଧ୍ୟ ବାହାରକୁ ଯାଇଛନ୍ତି, ଆଉ କିଛି ବିଧାୟକ ଏଠି ଅଛନ୍ତି। ସେଭଳି ଭାବରେ କିଭଳି ଭାବରେ ସଂଗଠିତ ହେବ, କିଭଳି ଭାବରେ ଯେଉଁ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ଯେଉଁ ହ୍ୱିପ୍ ଜାରି କରାଯାଇଛି ଯେ ସେଭଳି ସେମାନେ ଏଭଳି କିଭଳି ରହିବେ, କୌଣସି ପ୍ରକାର ଯେମିତି କ୍ରସ୍ ଭୋଟିଂ ନ ହେବ, ମୁଖିଆଙ୍କ ନେତୃତ୍ୱକୁ ବା ନେଇକରି ଗୋଟେ କଥା ସାମ୍ନାକୁ ଆସିବ, ତ କିଭଳି ଭାବରେ ସବୁକିଛି ସଠିକ୍ ୱେରେ ହେବ ସେ ନେଇ ବର୍ତ୍ତମାନ ତାଲିମ ଚାଲିଛି। ଯାହାକି 7:30 ସମୟ ରହିଛି। 7:30 ପରେ ଯେତେବେଳେ ଆସିଲେ ହୁଏତ ଅଛନ୍ତି ବିଧାୟକ ଦଳର ଯିଏ ସଚେତକ ଅଛନ୍ତି, ହୁଏତ ପ୍ରମିଳା ମଲ୍ଲିକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ, ଅନ୍ୟାନ୍ୟ ଯେଉଁ ବିଧାୟକ ଅଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ଦେବେ। କ'ଣ ତାଲିମ ରହିଲା, କିଭଳି ଭାବରେ ସେସନ୍ ରହିଲା, କ'ଣ ସେମାନଙ୍କୁ ଦିଗ୍ଦର୍ଶନ ଦିଆଗଲା, କିଭଳି ଭାବରେ ରାଜ୍ୟସଭାରେ ଭୋଟିଂ ପ୍ରୋସେସ୍ ରହିବ, ଏ କଥାକୁ ନେଇ ମଧ୍ୟ କୁହାଯାଇଛି। ତ ଏ ଭିତରେ ଯାହାକି ଯେଉଁ କିଛି ବିଧାୟକ ଯେଉଁ ଅଛନ୍ତି, ଦେଖିବେ ଗଣେଶ୍ୱର ବେହେରା ଅଛନ୍ତି, କିଛି ସମୟ ପୂର୍ବରୁ କ୍ୟାପ୍ଟେନ୍ ଦେବଶଙ୍କର ଗଲେ ମିଶ୍ର ଯାଇଛନ୍ତି, ଏହା ସହିତ ନଳିନୀ ପ୍ରଧାନ ଯାଇଛନ୍ତି, ଅନ୍ୟାନ୍ୟ ଏକାଧିକ ବିଧାୟକ ଅନନ୍ତ ନାରାୟଣ ଜେନା କୁହନ୍ତୁ, ସୁଶାନ୍ତ ରାଉତ କୁହନ୍ତୁ, ପୁରୀର ଯଦି କହିପାରିବା ବିଧାୟକ ଯିଏ ଅଛନ୍ତି ସୁନୀଲ ମହାନ୍ତି, ସିଏ ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଯାହାକି ସୌଭିକ ବିଶ୍ୱାଳ ସେଠି ଅନୁପସ୍ଥିତ ଥିବା କଥା ସାମ୍ନାକୁ ଆସୁଛି। ଖାସ କରି ସବୁଠୁ ଚର୍ଚ୍ଚା ଯେଉଁ ଲାଗି ରହିଥିଲା ରବୀନ୍ଦ୍ର ଜେନା ଯେତେବେଳେ ସେ ବିଜେପିରେ ଯୋଗ ଦେଉଛନ୍ତି, ସୁବାସିନୀ ଜେନା ତାଙ୍କ ଯିଏ ସ୍ତ୍ରୀ ଅଛନ୍ତି ବା ବସ୍ତା ବିଧାୟିକା, ସେ ମଧ୍ୟ ଏଠି ଆସି ମଧ୍ୟ ପହଞ୍ଚିଛନ୍ତି। ଗତକାଲି ମଧ୍ୟ ଆସିଥିଲେ। ପୂର୍ବରୁ ମଧ୍ୟ ସେ ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ କାହାକୁ ଭୋଟ ଦେବି, କିଭଳି ଭାବରେ ଦିଆଯିବ, ଗଣତାନ୍ତ୍ରିକ ପ୍ରକ୍ରିୟା କଥା ସେ କହୁଥିଲେ, କାହାକୁ ଦେବି ସେ ବର୍ତ୍ତମାନ ସୁଦ୍ଧା କହିବନି। କିନ୍ତୁ କଥା ହେଉଛି ଯେତେବେଳେ ଟ୍ରେନିଂ ଚାଲିଛି, ଟ୍ରେନିଂରେ ମଧ୍ୟ ସେ ଯୋଗ ଦେଇଛନ୍ତି। ଇଏ କୋଉଠି ନା କୋଉଠି ଯେଉଁ ଚର୍ଚ୍ଚା ଲାଗି ରହିଥିଲା କାହାକୁ ସେ ଭୋଟ ଦେବେ, ତାଙ୍କର ଷ୍ଟାଣ୍ଡ କ'ଣ ରହିବ, ସେ କଥା ଭିତରେ କୋଉଠି ନା କୋଉଠି ଯେତେବେଳେ ସେ ତାଲିମ ନେବା ପାଇଁ ନବୀନ ନିବାସରେ ପହଞ୍ଚନ୍ତି, ସିଏ ଗୋଟେ କଥା କୋଉଠି ନା କୋଉଠି ଇଏ ରୋଚକ କଥା ଗୋଟେ ସାମ୍ନାକୁ ଆସିଥିବେ। କାହାକୁ ଭୋଟ ଦେବେ ସିଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଯେଉଁ ତାଲିମ ରହିଛି, ଯେଉଁ 2 ଦିନିଆ ତାଲିମ ରହିଛି, ତାଲିମର ପ୍ରଥମ ଦିନରେ ମଧ୍ୟ ସେ ଯୋଗ ଦେଇସାରିଲେଣି। ଅନ୍ୟପଟେ ମୁଁ ଅନ୍ୟ କିଛି ବିଧାୟକ ମଧ୍ୟ କଥା କହିବି। ଜଟଣୀର ଯିଏ ଅଛନ୍ତି ବିଭୂତି ବଳବନ୍ତ ରାୟ ଅଛନ୍ତି, ଏହା ସହିତ ଭଦ୍ରକର ସଞ୍ଜୀବ ମଲ୍ଲିକ ମଧ୍ୟ ଅଛନ୍ତି, ଏହା ସହିତ ଭୋଗରାଇ ବିଧାୟକର ଗୌତମ ବୁଦ୍ଧ ଦାସ ମଧ୍ୟ ଅଛନ୍ତି, ସୋନପୁରର ଯେ ବିଧାୟକ ନିରଞ୍ଜନ ପୂଜାରୀ ଅଛନ୍ତି, ସାଲେପୁରର ଯିଏ ବିଧାୟକ ଅଛନ୍ତି ପ୍ରଶାନ୍ତ ବେହେରା ସିଏ ମଧ୍ୟ ଅଛନ୍ତି, କାକଟପୁରର ତୁଷାରକାନ୍ତି ବେହେରା, ଦଶପଲ୍ଲାର ରମେଶ ବେହେରା, ବାଙ୍କିର ଦେବୀ ରଞ୍ଜନ ତ୍ରିପାଠୀ, ଚାନ୍ଦବାଲିର ବ୍ୟାଙ୍କସ ରାୟ, ଖରିଆରର ଅଧିରାଜ ପାଣିଗ୍ରାହୀ, ଏହା ସହିତ ସୁନ୍ଦରଗଡ଼ ବିଧାୟକ ଯିଏ ଅଛନ୍ତି ଯୋଗେଶ ସିଂ ମଧ୍ୟ ଅଛନ୍ତି, ତିର୍ତ୍ତୋଲର ରମାକାନ୍ତ ଭୋଇ, ଏହା ସହିତ ପଦ୍ମପୁରର ଯିଏ ଅଛନ୍ତି ବର୍ଷା ସିଂ ବରିହା ସିଏ ମଧ୍ୟ ଅଛନ୍ତି, ବିଧାୟକ ଅରୁଣ ସାହୁ ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ପାଖାପାଖି 35 ଜଣ ବିଧାୟକ ହେଲେଣି। ବର୍ତ୍ତମାନ ଆଉ କେଉଁ କେଉଁ ଅଛି ବିଧାୟକ ଯେଉଁ ଅଛନ୍ତି ସେମାନେ କେବେ ସମୟ ତ ରହିଛି, ସେମାନେ ଆସିବେ କି ନ ଆସିବେ, ଅନୁପସ୍ଥିତ ରହିବେ, ତାହା ଉପରେ ମଧ୍ୟ ଗୋଟେ କଥା ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସୌଭିକ ବିଶ୍ୱାଳ ଅନୁପସ୍ଥିତ ଅଛନ୍ତି, ସିଏ କଥା ଗୋଟେ ମଧ୍ୟ ଗୋଟେ ସାମ୍ନାକୁ ଆସୁଛି। ଦେଖନ୍ତୁ, ପାଖାପାଖି 35ରୁ ଅଧିକ ବିଧାୟକ ମଧ୍ୟ ପହଞ୍ଚିସାରିଲେଣି। ଆମେ ପ୍ରତିକ୍ରିୟା ନେବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ ମଧ୍ୟ ସେ ଯେତେବେଳେ ତାଲିମ ସାରି ଆସିଲା ପରେ କୌଣସି ପ୍ରତିକ୍ରିୟା ବା ଯାହା ବି କିଛି ପ୍ରତିକ୍ରିୟା ଦେବେ କଥା କହିଛନ୍ତି। ଯେମିତି ଆପଣ କହୁଥିଲେ, ଦେଖିବେ କି ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳର ସବୁବେଳେ ସରକାର ଯେତେବେଳେ ରହୁଥିଲେ, ତାଙ୍କର ପୂର୍ବରୁ ସଂଖ୍ୟାଗରିଷ୍ଠତା ରହୁଥିଲା, ତ ସେତେବେଳେ ନିର୍ବାଚନ ହେଲେ ତାଙ୍କର କୌଣସି ପ୍ରକାର ଟେନସନ୍ ରହୁଥିଲା, ନିର୍ଦ୍ୱନ୍ଦ୍ୱରେ ସବୁକିଛି ଯାହାକୁ ବି ସେ ଛିଡ଼ା କରୁଥିଲେ, ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଥିଲେ। ଯେହେତୁ ବର୍ତ୍ତମାନ ଯଦି କହିପାରିବା ସଂଖ୍ୟା ବା ମ୍ୟାଜିକ୍ ଦୃଷ୍ଟିକୋଣରୁ ଦେଖିବା କି 30ର ହିଁ ତାଙ୍କର ଗୋଟେ ହେଇପାରୁଛି ସନ୍ତପ୍ତ ମିଶ୍ର। ଆଉ ଯେହେତୁ କମନ୍ କ୍ୟାଣ୍ଡିଡେଟ୍ ରହିଛି, ତ ସେ ଭିତରେ ଯେହେତୁ କମନ୍ କ୍ୟାଣ୍ଡିଡେଟ୍ର ପ୍ରାର୍ଥୀ ଦିଆଯାଇଛି, କୋଉଠି ନା କୋଉଠି ଯେତେବେଳେ ତାଙ୍କର କିଛି ନମ୍ବର ସଂଖ୍ୟା ଯଦି ଓଲଟ ପାଲଟ ହୁଏ, କୋଉଠି ନା କୋଉଠି ନବୀନଙ୍କ ନେତୃତ୍ୱ ବା କମନ୍ କ୍ୟାଣ୍ଡିଡେଟ୍କୁ ମଧ୍ୟ ପ୍ରଶ୍ନ କୋଉଠି ନା କୋଉଠି ଉଠିବ। ତ ବର୍ତ୍ତମାନ ତାଲିମ ଦିଆଯାଉଛି, ଯେହେତୁ ଯେମିତି କହୁଥିଲେ ପ୍ରଥମ ଥର ପାଇଁ ଯେଉଁମାନେ ବି ନୂଆ କରି ବିଧାୟକ ହୋଇଛନ୍ତି, ବିଧାୟିକା ହୋଇଛନ୍ତି, ସେମାନେ ନିର୍ବାଚନରେ ଯୋଗ ସାମିଲ ହେବେ ବା ମତଦାନରେ ମତଦାନ କରିବେ। ଅନ୍ୟପଟେ ପୂର୍ବରୁ ମଧ୍ୟ ଅନେକ କିଛି ବିଧାୟକ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସାମିଲ ହୋଇଥିଲେ ମଧ୍ୟ ଏଥର ଯେହେତୁ ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ସେମାନଙ୍କୁ କୋଉଠି ନା କୋଉଠି ଦରକାର ପଡ଼ୁଛି, ତ କ୍ରସ୍ ଭୋଟିଂର ଘୋଡ଼ା ବେପାରର ଭୟ ରହିଛି। ହ୍ୱିପ୍ ମଧ୍ୟ ଜାରି କରାଯାଇଛି। ସେ ଭିତରେ କିଭଳି ଭାବରେ ସମସ୍ତଙ୍କୁ ସଂଗଠିତ କରି ଏକାକୀ ରଖିବା ପାଇଁ ଯିଏକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚାହୁଁଛନ୍ତି, ତ ସେ ଭିତରେ ହ୍ୱିପ୍ ଜାରି ହୋଇଛି। ତାଲିମ ଏ ତ 2 ଦିନିଆ ତାଲିମ କୋଉଠି ନା କୋଉଠି ଗୋଟେ ବଡ଼ ଜିନିଷ। ଦେଖନ୍ତୁ, ଆପଣ ଜାଣିଥିବେ ଯେତେବେଳେ ରାଜ୍ୟସଭା ପ୍ରାର୍ଥୀ ଯେଉଁଦିନ ଭାବରେ ଡିକ୍ଲେୟାର କରାଗଲା, ସେହି ସମୟରେ ସେଦିନ କୋଉଠି ନା କୋଉଠି ନବୀନ ନିବାସ ଭିତରେ ଗୋଟେ ବାଦ ବିବାଦ ଦେଖିବାକୁ ମିଳିଥିଲା। ରାଜ୍ୟସଭା ପ୍ରାର୍ଥୀ ଯିଏ ଅଛନ୍ତି ସନ୍ତପ୍ତ ମିଶ୍ରଙ୍କର ପ୍ରାର୍ଥିତ୍ୱକୁ ନେଇକରି ସେ ବିରୋଧ କରୁଥିଲେ, ତାଙ୍କୁ କାହିଁକି ଦିଆଗଲା, କୌଣସି ଦଳର ତାଙ୍କର ଭୂମିକା ନଥିବା କଥା କହୁଥିଲେ, ଦଳର ଯୋଗଦାନ କଥାକୁ ନେଇକରି, କାହିଁକିନା ଅନେକ ବରିଷ୍ଠ ନେତା, ବରିଷ୍ଠ କହିପାରିବା ଅଭିଜ୍ଞ ନେତା ଥିଲେ, ଯେଉଁମାନେ କି ତୃଣମୂଳ ସ୍ତରରୁ ଦଳ ପାଇଁ ସେମାନେ କାମ କରୁଛନ୍ତି, ଦଳ ପାଇଁ ସେମାନେ ଅନେକ କିଛି ଯୋଗଦାନ ରହିଛି। ତ ସେ କଥାକୁ ନେଇକରି କୋଉଠି ନା କୋଉଠି ସେ ବିରୋଧ କରୁଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ତାଙ୍କୁ କୋଉଠି ନା କୋଉଠି ଗୋଟେ କହିପାରିବା ଦଳ ଭିତରୁ ତାକୁ ବିଦା କରାଯାଇଛି। ଯାହାଫଳରେ ତାଙ୍କ ପୁଅ ଯେହେତୁ ବିଧାୟକ ବର୍ତ୍ତମାନ ଅଛନ୍ତି, ତ ବର୍ତ୍ତମାନ ସୁଦ୍ଧା ସିଏ ଆସିନାହାନ୍ତି, ହୁଏତ ଆଉ କିଛି ସମୟ ପରେ ଆସିପାରନ୍ତି କି ବର୍ତ୍ତମାନ ସୁଦ୍ଧା ଯେହେତୁ ଆସିନାହାନ୍ତି, ତ ଏ ଭିତରେ ସେ ଆସିବେ ନ ଆସିବେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କାହିଁକି ସେ ଯଦି ସେ ନ ଆସୁଛନ୍ତି, କେଉଁଥିପାଇଁ ଆସୁନାହାନ୍ତି।